କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କିଏ କାହାର ପୁରା ପରିବାରକୁ ହରାଇଛି ତ କିଏ ତା ବାପା ମାଙ୍କ ଠାରୁ ଦୂରେଇ ଯାଇଛି। ଏମିତିକି କେହି କେହି ନିଜ ପିଲାଙ୍କୁ ହରାଇ ଭୋ ଭୋ ହୋଇ ରଡ଼ି ଛାଡୁଛନ୍ତି। ଆଉ କେହି କେହି ନିଜ ପୁଅ ମରିବା କଥା ଶୁଣି ଚେତାଶୂନ୍ୟ ହୋଇପଡୁଛି। ଆଉ କେଉଁ ଛୋଟ ପିଲାଟି ନିଜ ବାପା ମାଙ୍କୁ ଏତେ ଭିଡ଼ ଭିତରେ ପାଇପାରୁନି। ଦୁନିଆକୁ ଦେଖିବା ପୂର୍ବରୁ ଏବେ ଅନାଥ ହୋଇପଡୁଛନ୍ତି ଅନେକ ପିଲା। ଆଖି ଆଗରେ ଦେଖୁଛନ୍ତି ନିଜ ବାପା ମାଙ୍କ ମଲା ଶରୀର। ଜୀବନର ସାହାରା ଖୋଜୁ ଖୋଜୁ ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ବାସ୍ ଚାରିଆଡ଼େ ଶୁଭୁଛି ମା ମା ଡାକ। ଯେଉଁ ମାର ପଣତ କାନି ସାରା ଜୀବନ ସାହାରା ଦେବା ପାଇଁ କଥା ଦେଇଥିଲା, ଆଜି ସେହି ପଣତ କାନିକୁ ଖୋଜି ପାଉନି ଛୋଟ ପିଲାଟି। ମାର ଟିକେ ମୁହଁ ଦେଖିବା ପାଇଁ ଚାରିଆଡ଼େ କାନ୍ଦି ବୁଲୁଛି। ନା ପାଖରେ କିଏ ଅଛନ୍ତି, ନା କାହା ସହିତ କଥା ହୋଇପାରୁଛି। ବାସ୍ କଇଁ କଇଁ ହୋଇ ନିଜ ମାକୁ ଖୋଜି ବୁଲୁଛି। ରାତିରେ ଶୋଇଲା ବେଳେ ମା ତ ଅନେକ ଗପ କହିଥିଲେ, କିନ୍ତୁ ଏ ଗପ ଆଜି ସତ ହୋଇଯାଇଛି। ଚାରିଆଡ଼େ ପଡ଼ିଛି ମୃତଦେହ। ପରିବାର ଲୋକେ କେହି ବି କାହାରିକୁ ପାଉନାହାନ୍ତି ବା ସମସ୍ତେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି। ଶହ ଶହ ଲୋକ ମରିକି ପଡ଼ିଛନ୍ତି। ସାଧାରଣ ଲୋକ ଦେଖିଲେ ମଧ୍ୟ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଟ୍ରେନ୍ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଜେସିବି ଯୋଗେ ଟ୍ରେନ୍କୁ ଟେକି କିଛି ଜଣଙ୍କୁ ଉଦ୍ଧାର କରାଯାଉଛି। ଗଦା ହୋଇ ପଡ଼ିଛି ମୃତଦେହ। ଆଉ ଯାହାର ମୋବାଇଲ ରିଙ୍ଗ ହେଉଛି, ତାଙ୍କ ମୋବାଇଲ ଉଠାଇ କୁହାଯାଉଛି ସେ ଆଉ ନାହାନ୍ତି। ଆଉ ସେପଟୁ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଉଛି, କାରଣ ଯେତିକି ସମୟ ଗଡୁଛି ସେତିକି ମୃତଦେହ ବଢ଼ିବାରେ ଲାଗିଛି। ବିନୟ ପ୍ରଧାନ, ସୁଦୀପ, ପ୍ରଦୀପ, ରଞ୍ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।